ଫିଙ୍ଗା ଫୁଙ୍ଗି ଚାଲିଛି। ବିଜେପି ବିଜେଡିକୁ ଦୋଷ ଦେଉଥିବା ବେଳେ ବିଜେଡି ପକ୍ଷରୁ ବିଜେପିକୁ ଦୋଷ ଦିଆଯାଉଛି। ଏବଂ ଏଠି କିଛି ସମୟ ପୂର୍ବରୁ ଏଠି ଜଣେ ଯୋଉ ରହିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଯେ ପ୍ରତାପ ଷଡ଼ଙ୍ଗୀ, ସେ ରହିଥିଲେ, ସେ ମଧ୍ୟ ସେ କଥା ଉଠାଉଥିଲେ ଏବଂ ଏଇ ଯୋଉ ଟଙ୍କା ଜବତ ହେଇଥିଲା ଏଇଟା ବିଜେଡିର ଟଙ୍କା ବୋଲି ସେ ଯାହା ଦାବି କରୁଥିଲେ। ଏବଂ ଆମେ ଏଠି ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ, ଏଠି ବହୁ ସଂଖ୍ୟାରେ ସାଧାରଣ ଜନତା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯେହେତୁ ଏଠି ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ ହେଇଛି ଏବଂ ସଭା ସରିବା ପରେ ଯୋଉ ଅତିଥିମାନେ ତାଙ୍କର ଉଦ୍ବୋଧନ ଦେବେ, ବିଜେପିର ଯୋଉ ନେତୃବୃନ୍ଦ ରହିଛନ୍ତି ସେମାନେ ଉଦ୍ବୋଧନ ଦେବେ। ଉଦ୍ବୋଧନରେ ଯୋଉ କେନ୍ଦ୍ରମନ୍ତ୍ରୀ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ହେଲେ ବା ସ୍ମୃତି ଇରାନୀ ହେଲେ ବା ଜୁଏଲ ଓରାମ ହେଲେ ବା ଅନ୍ୟାନ୍ୟ।
ବର୍ତ୍ତମାନ ନିର୍ବାଚନୀ ପ୍ରଚାର ସରଗରମ ରହିଛି, ରାଜନୈତିକ ବାତାବରଣ ମଧ୍ୟ ସରଗରମ ରହିଛି। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ବଳରାମ ମିଶ୍ର, ଯିଏକି ଆମକୁ ଅଧିକ ଏନେଇ ସୂଚନା ଦେଉଥିଲେ। ତେବେ ଦେଖିବା ବର୍ତ୍ତମାନ ହାଇ ଭୋଲ୍ଟେଜ ପ୍ରଚାର ଚାଲିଛି, କାହିଁକିନା ଗୋଟେ ପଟେ ବିଜେଡି ସୁପ୍ରିମୋ ଯିଏ ଅଛନ୍ତି, ବିଜେଡିର ନମ୍ବର 1 ଷ୍ଟାର ପ୍ରଚାରକ ଯିଏ ଅଛନ୍ତି, ନମ୍ବର 1 ଷ୍ଟାର ଯିଏ ଅଛନ୍ତି, ସିଏ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ପହଞ୍ଚିଛନ୍ତି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ। ତେବେ ବର୍ତ୍ତମାନ ଗୋଟେ ପ୍ରକାର କଡ଼ା ଟକ୍କର ଚାଲିଛି ବିଜେପୁରରେ। ଆଜି ତ ସମୟ ହୋଇଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ବିଜେପୁର ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।